ଶ୍ରୀ ଜଗନ୍ନାଥ।
ଗୋଟାଏ ବିରାଟ ବୃକ୍ଷ ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିଛି।
ବୃକ୍ଷ କୁହ ନାହିଁ ରାଜନ, କୁହ ମହାବୃକ୍ଷ।
ବାଟବଣା ତ ମୁଁ ସେଇ ଦିନଠୁ ହେଇଯାଇଛି, ଯୋଉ ଦିନଠୁ ପ୍ରଭୁ ନୀଳମାଧବ ନୀଳାଚଳ ପର୍ବତରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ଦେଖିଲି ଦେବର୍ଷି, ମହାଦାରୁ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଅଛି।
ହଁ ଇନ୍ଦ୍ରଦ୍ୟୁମ୍ନ, ମହାବିଷ୍ଣୁଙ୍କ ହାତରେ ବି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ରୂପରେ ରହିଛି।
ପ୍ରଥମ ଦିନ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ମହାଦାରୁକୁ ଆଣିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କିଛି ସମ୍ଭବ ହେଲାନି ମହାରାଜ। ପୁଣି ଦ୍ୱିତୀୟ ଦିନ ସହସ୍ର ଲୋକ ନିୟୋଜିତ ହେଲେ, କିନ୍ତୁ ସେ ମହାଦାରୁ ଟଳିଲେନି। କିନ୍ତୁ ଆଜି ସହସ୍ର ଲୋକମାନଙ୍କ ସହିତ ହସ୍ତି ବି ନିୟୋଜିତ ହେଲେ, କିନ୍ତୁ ସେ ମହାଦାରୁ ଯେମିତି ଅଚଳ, ମହାଦାରୁ ଯେମିତି ଅଚଳ ମହାମେରୁ ପାଲଟି ଯାଇଛନ୍ତି।
ପ୍ରତ୍ୟେକ ଘଟଣା ପଛରେ କିଛି ନା କିଛି କାରଣ ଥାଏ। ସେମିତି ଏକ କାରଣ ପାଇଁ ମହାଦ୍ରୁମ ଆଜି ନିଶ୍ଚଳ, କିନ୍ତୁ ଆସନ୍ନ ପ୍ରଭାତରେ ସବୁ ସମସ୍ୟାର ସମାଧାନ ହେଇଯିବ।
ଇଏ କି ଚଳନା! କାଳିଆ, କାଳିଆ, ଆରେ କାଳିଆ, କାଳିଆ! କାଳିଆ ବେଶରେ ଯିଏ ଶବର ରାଜ୍ୟ ଭିତରେ ଘୁରି ବୁଲୁଥିଲା, ସେ ସ୍ୱୟଂ ନୀଳମାଧବ ବୋଲି।
କାଳିଆ ନୀଳମାଧବ।
ଏହିଠାରୁ ହିଁ ତ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ତତ୍ତ୍ୱ। ବିଶ୍ୱାବସୁ ଶବର, ବିଦ୍ୟାପତି ବ୍ରାହ୍ମଣ, ଜଣେ ଆର୍ଯ୍ୟ, ଜଣେ ଅନାର୍ଯ୍ୟ, ଜଣେ ଉଚ୍ଚ କୂଳର ଆଉ ଜଣେ ନୀଚ କୂଳର। ଏହି କର୍ମ ଦ୍ୱାରା ସମଗ୍ର ପୃଥିବୀବାସୀଙ୍କୁ ସନ୍ଦେଶ ଦିଆଯିବ, ଭଗବାନଙ୍କ ନିକଟରେ ଆର୍ଯ୍ୟ ଅନାର୍ଯ୍ୟର, ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ।
ଭକ୍ତଙ୍କର କାନ୍ଧରେ ଉଠିଲେ ଅଚଳ ମହାମେରୁ। ଜଣେ ଆର୍ଯ୍ୟ, ଜଣେ ଅନାର୍ଯ୍ୟ। ଏଇଠୁ ଆରମ୍ଭ ହେଲା ସମନ୍ୱୟ ତତ୍ତ୍ୱ। ଆଚଣ୍ଡାଳ ବ୍ରାହ୍ମଣ ଏକାକାର ହେବେ ଯେଉଁ ସଂସ୍କୃତି ନିକଟରେ, ସେ ହେଉଛି ଜଗନ୍ନାଥ ସଂସ୍କୃତି। ମହୋଦଧିରୁ ଯଜ୍ଞବେଦୀ, ମହାଦାରୁଙ୍କର ପବିତ୍ର ଓ ଭବ୍ୟ ଏହି ଯାତ୍ରା, ଯେଉଁ ଯାତ୍ରାରେ ବାଦ୍ୟକାର ଓ ଭକ୍ତମାନଙ୍କ ସହ ଏକାତ୍ମ ହୋଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା। ଭକ୍ତମାନଙ୍କର ହରିବୋଲ ଓ ଶଙ୍ଖଧ୍ୱନି ସହ ଶଗଡ଼ିରେ ଚାଲିଛନ୍ତି ମହାଦାରୁ ଯଜ୍ଞବେଦୀ ନିକଟକୁ। ଏହି ଅପୂର୍ବ ଦେବ ଦୁର୍ଲଭ ଦୃଶ୍ୟକୁ ଅଭିଭୂତ ହୋଇ ଦର୍ଶନ କରୁଛନ୍ତି ଦେବଗଣ, ନାଗଗଣ, ଇନ୍ଦ୍ରାଦି ଦଶଦିଗପାଳ ଓ ମର୍ତ୍ତ୍ୟମଣ୍ଡଳର ସମସ୍ତ ମୁନି ଋଷିଗଣ। ଯାତ୍ରା, ମହାଦାରୁଙ୍କ ପବିତ୍ର ବନଯାଗ ଯାତ୍ରା।
ବର୍ତ୍ତମାନ ବିହିତ କାର୍ଯ୍ୟାନୁଷ୍ଠାନ କର ରାଜନ।
ବିଦ୍ୟାପତି।
ଆଜ୍ଞା ମହାରାଜ। ଶୁଣ ସମସ୍ତେ, ମହାଦାରୁକୁ ଉଠେଇବାର ବ୍ୟବସ୍ଥା କରାଯାଉ। ଆସ। ଧର।
ମହର୍ଷି, ଆପଣଙ୍କ ଆଦେଶ ଅନୁଯାୟୀ ମହାଦ୍ରୁମକୁ ଆଣି ମହାବେଦୀ ନିକଟରେ ସ୍ଥାପନ କରାଗଲା। ପୁଣି ଆପଣଙ୍କ ଆଦେଶରେ ବିଭିନ୍ନ ଦେଶରୁ ବାଛି ବାଛି କାଠ କାରିଗରମାନଙ୍କୁ ଅଣାଗଲା। ପୁଣି ଆପଣ ଆଦେଶ ଦେଲେ ସେମାନେ ମୂର୍ତ୍ତି ଗଠନ କରିବେ। କିନ୍ତୁ ମୋ ମନରେ ଏକ ସଂଶୟ ଜନ୍ମିଛି ମହର୍ଷି।
କି ପ୍ରକାର ସଂଶୟ?
ସେମାନେ କୋଉ ପ୍ରକାର ମୂର୍ତ୍ତି ଗଠନ କରିବେ?
ନାରାୟଣ ନାରାୟଣ।
କିଛି କହିଲେନି ଯେ?
ନାରାୟଣ ନାରାୟଣ ନାରାୟଣ। ଯାହାଙ୍କର ଇଚ୍ଛା ଦେବତାମାନେ ମଧ୍ୟ କଳନା କରିପାରନ୍ତିନି, ଏମିତିକି ନାଭି କମଳରୁ ଜନ୍ମ ହେଇଥିବା ବ୍ରହ୍ମା ମଧ୍ୟ ଯାହାଙ୍କର କଳନା କରିପାରନ୍ତିନି, ତାଙ୍କର ପ୍ରତିମୂର୍ତ୍ତି କ'ଣ ହେବ ସେ କଥା କେବଳ ସେଇ ହିଁ ଜାଣନ୍ତି।
କିନ୍ତୁ ଦେବର୍ଷି, କାରିଗରମାନଙ୍କୁ ତ କିଛି ନିର୍ଦ୍ଦେଶ ଦେବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ। ନିର୍ଦ୍ଦେଶ ଦେବାକୁ ତମେ କିଏ ରାଜନ? ଯଦି ତୁମର ନିମନ୍ତ୍ରିତ କାରିଗରମାନଙ୍କର ପୂର୍ବାର୍ଜିତ ପୁଣ୍ୟ କିଛି ଥିବ, ତାହେଲେ ସେହିମାନେ ଅନ୍ତର ଭିତରୁ କାହାରି ନିର୍ଦ୍ଦେଶ ପାଇବେ କିପରି ମୂର୍ତ୍ତି ଗଢ଼ାଯିବ।
ତାହେଲେ ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ?
କିଛି ନାହିଁ। ନାରାୟଣ ନାରାୟଣ ନାରାୟଣ। ଘଟଣାକୁ ଘଟିବାକୁ ଛାଡ଼ିଦେବା ଛଡ଼ା ଆଉ କାହାରି କିଛି କରିବାର ନାହିଁ। ଖାଲି ମନେ ମନେ ପ୍ରାର୍ଥନା କର, ହେ ଭଗବାନ, ତମରି ଇଚ୍ଛା ପୂର୍ଣ୍ଣ ହେଉ।
ମହର୍ଷି, ଆଉ ଏକ ଜିଜ୍ଞାସା ମୋ ମନ ଭିତରେ ଜାଗ୍ରତ ହେଇଛି। ଯେତେ ଅନୁଶୀଳନ କଲେ ବି ତାର କୌଣସି କାର୍ଯ୍ୟକାରଣ ମୁଁ ଖୋଜି ପାଉନାହିଁ।
ମନ ଭିତରେ ଏ ଜିଜ୍ଞାସା ରହିବା ସ୍ୱାଭାବିକ ରାଜନ, କାରଣ ଯେଉଁ ସବୁ ଘଟଣା ଘଟି ଚାଲିଛି ତାହାର କୌଣସି ପଟାନ୍ତର ନାହିଁ। ତେଣୁ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ତୁମର ଜିଜ୍ଞାସା କ'ଣ?
ମହର୍ଷି, ଆର୍ଯ୍ୟାବର୍ତ୍ତ, ଦାକ୍ଷିଣାତ୍ୟ, ପୂର୍ବ ଏବଂ ପଶ୍ଚିମ ସବୁ ସ୍ଥାନରେ ସନାତନ ଆର୍ଯ୍ୟ ଧର୍ମାବଲମ୍ବୀ ଅଛନ୍ତି। ଶାସ୍ତ୍ରମାନଙ୍କରେ ଲିଖିତ ଅଛି ଏ ଭାରତ ଭୂମି ଦେବଭୂମି। ତେଣୁ ଭାରତବର୍ଷରେ କେତେ ମନ୍ଦିର, କେତେ ଦେବାଳୟ ଅଛି। ସବୁ ଦେବାଳୟରେ କେତେ ଦେବଦେବୀ ପୂଜା ପାଉଛନ୍ତି। ସବୁ ମନ୍ଦିରରେ ଦେବଦେବୀମାନେ ପ୍ରସ୍ତର ନହେଲେ ବିଭିନ୍ନ ଧାତୁରେ ନିର୍ମିତ। କିନ୍ତୁ ଏଠି ଦାରୁରେ କାହିଁକି ମୂର୍ତ୍ତି ଗଠନ କରାଯିବ ପ୍ରଭୁ?
ନାରାୟଣ ନାରାୟଣ। ମୁଁ ତମକୁ କହିଥିଲି ନା ରାଜନ, ଏଠି ଯୋଉ ଦେବାଳୟ ପ୍ରତିଷ୍ଠା ହେବ ଏବଂ ଦେବାଳୟରେ ଯୋଉ ଦେବତା ପ୍ରତିଷ୍ଠିତ ହେବେ ସେ ହେବେ ସବୁଠାରୁ ଭିନ୍ନ। ମୁଁ ତମକୁ ଆହୁରି କହିଥିଲି ନା, ଏକ ନୂତନ ତତ୍ତ୍ୱ ପ୍ରଚାରିତ ହେବ, ଯୋଉ ତତ୍ତ୍ୱ ସନାତନ ଧର୍ମର ସମସ୍ତ ତଥ୍ୟଠାରୁ ଭିନ୍ନ ହେବ, ଅଥଚ ସନାତନ ଧର୍ମର ବିରୁଦ୍ଧାଚରଣ କରିବ ନାହିଁ। ତମେ ଜାଣ ନାହିଁ ରାଜନ, ଏହି ଦାରୁ ଦେବତାଙ୍କ ବିଷୟରେ ଋଗ୍ବେଦ ଏବଂ ଅଥର୍ବ ବେଦରେ ଉଲ୍ଲିଖିତ ଅଛି। ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷମ୍ ତଦା ଲଭସ୍ୱ ଦୁର୍ହାଣୋ ତେନ ଗଚ୍ଛ ପରଂସ୍ଥଳମ୍। ଅର୍ଥାତ୍ ଏହି ମହାଦାରୁ ଅନନ୍ତ କାଳ ଧରି ସମୁଦ୍ରରେ ଭାସମାନ ଥିଲେ ଏବଂ ବର୍ତ୍ତମାନ ଆସି କୂଳରେ ଲାଗିଲେ।
ଧନ୍ୟ ହେଲି, ଧନ୍ୟ ହେଲି ମହର୍ଷି। ଏଇ ମହାଦାରୁ ସମ୍ବନ୍ଧରେ ଆପଣ ଯାହା କହିଲେ ତା ଦ୍ୱାରା ମୋ ମନ ଭିତରୁ ସମସ୍ତ ସନ୍ଦେହ ଦୂରୀଭୂତ ହେଇଯାଇଛି। ବର୍ତ୍ତମାନ ସେଇ ମହାଦାରୁରେ ମୂର୍ତ୍ତି ଗଠନ କରିବାର ଦାୟିତ୍ୱ ବିନ୍ଧାଣୀମାନଙ୍କୁ ଦବାର ମୁଁ ଆୟୋଜନ କରୁଛି।
ନାରାୟଣ ନାରାୟଣ ନାରାୟଣ।
ଏମିତିଆ ଗଛ ଆଗରୁ କିଏ କୋଉଠି ଦେଖିଛ?
ନା, ଏମିତି ତ ଶାଳ, ପିଆଶାଳ, କୁରୁମ, ଅସନ ଏମିତି କେତେ ଗଛ କାଟି ମୁଁ କାମ କରିଛି, ହେଲେ ଏମିତିକା ଗଛଟା ତ ମୁଁ କେବେ ଦେଖିନି।
ମୁଁ ବି ଦେଖିନି। 15 ବର୍ଷ ବୟସରୁ ମୁଁ ଏଇ ବିନ୍ଧାଣୀ କାମ କରିଆସୁଛି। ଏବେ 2 କୋଡ଼ି 5 ହେଲାଣି, ହେଲେ ଏମିତିଆ ଗଛ ମୁଁ ଦେଖିନି। ମହାରାଜାଙ୍କ ଲୋକମାନେ ୟାକୁ ମହାଦାରୁ ବୋଲି କହୁଛନ୍ତି। ହଁ, ହେଲେ ହେଇଥିବ ଅବା। ଏ ବୃକ୍ଷର ସେମିତି କିଛି ଗୁଣ ଥାଇପାରେ।
ଜଣାଯାଉଛି ଭାରି ଆଣ୍ଟ କାଠ, ଗଢ଼ିଲା ବେଳକୁ ଭାରି ପରିଶ୍ରମ ହବ।
ଆରେ ଛାଡ଼ ମ, ଏମିତି କେତେ କେତେ ଆଣ୍ଟ କାଠ ଚିରି ମୁଁ ଦିଫାଳ କରିଦେଇଛି। ଇଏ କଣ ଆମଠୁ ବଳେଇଯିବ?
ହେଇ, ମହାରାଜ ଆସିଲେଣି, ସାବଧାନ।
ପ୍ରଣାମ ଛାମୁ।
ତମମାନଙ୍କ ଭିତରେ ପାଟ ବିନ୍ଧାଣୀ କିଏ?
ମହାରାଜ, ଆମେ ସମସ୍ତେ ବିଭିନ୍ନ ଜାଗାରୁ ଏଠିକି ଆସିଛୁ। ଏଠି ପହଞ୍ଚିଲା ପରେ ସମସ୍ତେ ଆମ ଭିତରେ ଚିହ୍ନା ପରିଚୟ ହେଲୁ, କିନ୍ତୁ ପାଟ ବିନ୍ଧାଣୀ ବୋଲି ନିର୍ଦ୍ଦିଷ୍ଟ କେହି ନାହାନ୍ତି।
ଇଏ ହେଉଛନ୍ତି ଆମ ସମସ୍ତଙ୍କଠାରୁ ବଡ଼, ତେଣୁ ଆମେ ସମସ୍ତେ ଏଇ କାମରେ ତାଙ୍କୁ ପାଟ ବିନ୍ଧାଣୀ ବୋଲି ମାନିବୁ।
ସମସ୍ତେ ତାଙ୍କ କଥା ମାନିବେ ତ?
ହଁ ମହାରାଜ।
ତୁମ ନାଁ କଣ?
ରତ୍ନାକର ମହାରଣା। ମୋ ଗ୍ରାମ ଏଇ ଅଳ୍ପ କିଛି ଦୂରରେ।
ସମସ୍ତେ ଯେତେବେଳେ କହୁଛନ୍ତି, ମୁଁ ତୁମକୁ ପାଟ ବିନ୍ଧାଣୀ ହିସାବରେ ନିଯୁକ୍ତି ଦେଲି। କାହାରି କିଛି ଯଦି ଅସୁବିଧା ହୁଏ, ସମସ୍ତେ ପାଟ ବିନ୍ଧାଣୀଙ୍କୁ କହିବେ। ଇଏ ହେଉଛନ୍ତି ବିଦ୍ୟାପତି, ମୋର ଜଣେ ପ୍ରଧାନ କର୍ମଚାରୀ। ସିଏ ତମମାନଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିବେ। ବର୍ତ୍ତମାନ ନିଜ କାର୍ଯ୍ୟରେ ଲାଗିଯାଅ। କିନ୍ତୁ ଗୋଟାଏ କଥା ମନେ ରଖ, ଇଏ ସାଧାରଣ ବୃକ୍ଷ ନୁହେଁ, ଇଏ ଦାରୁ ଦେବତା। ଏ ଦାରୁ ଦେହରେ ମୂର୍ତ୍ତି ଗଢ଼ିବା ପାଇଁ ମୋତେ ଅନୁମତି ମିଳିଛି। ଏଥିରୁ ମୂର୍ତ୍ତି ଗଢ଼ିଲା ବେଳେ ଏକାଗ୍ରତା ଆଉ ଭକ୍ତିଭାବ ନ ରହିଲେ ଏ ମହାଦାରୁ ପ୍ରସନ୍ନ ହେବେ ନାହିଁ।
ଆପଣଙ୍କର ଆଜ୍ଞା ଆମେ ସମସ୍ତେ ପାଳନ କରିବୁ ମଣିମା। କାଠ ଦେହରେ ମୁଁ ଅନେକ କାରିଗରୀ କରିଛି। କାଠ ଦେହରେ ଅନେକ ନର୍ତ୍ତକୀ, ଅପ୍ସରୀ, ଘୋଡ଼ା, ହାତୀ ଇତ୍ୟାଦି ଖୋଦେଇ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ମୋତେ ପୂଜା ପାଇଁ କାଠ ଦେହରୁ ମୂର୍ତ୍ତି ଗଢ଼ିବା ପାଇଁ କହିନାହାନ୍ତି।
ସେଇଠି ହିଁ ତ ବୈଶିଷ୍ଟ୍ୟ ମହାରଣା। ଆଜି ପର୍ଯ୍ୟନ୍ତ ତମେ କ'ଣ କେବେ ଶୁଣିଥିଲ ସମୁଦ୍ର ଲହରୀରେ ବୃକ୍ଷ ଭାସି ଆସିବା?
ନା ଛାମୁ।
ଆଜି ପର୍ଯ୍ୟନ୍ତ ତମେ ଏମିତି ବୃକ୍ଷ କେବେ ଦେଖିଥିଲ?
ନା, ନା ଛାମୁ।
ସେମିତି କେବେ ଦେଖିନଥିବା, କେବେ ଶୁଣିନଥିବା ଘଟଣା ଏଇ ମହାଦାରୁଙ୍କ ନିକଟରୁ ଉଦ୍ଭବ ହବ। ଏଥିରୁ ମୂର୍ତ୍ତି ଗଢ଼ିବା ପାଇଁ ତମକୁ କେତେ ଦିନ ଲାଗିବ?
ପ୍ରଥମେ ଏଇ ଦାରୁ ଦେହରୁ ବକଳ ବାହାର କରିବାକୁ ପଡ଼ିବ, ତାପରେ ପଳକ କାଠ ସବୁ ଛେଲି ଛଡ଼େଇବାକୁ ପଡ଼ିବ। ବୃକ୍ଷ ମଞ୍ଜରୁ ମୂର୍ତ୍ତି ତିଆରି ହବ ମଣିମା। ଆମେ ଏଠି ଯେତେ ଜଣ ବିନ୍ଧାଣୀ ଅଛୁ, ଖୁବ୍ ବେଶୀରେ 8ରୁ 15 ଦିନ ସମୟ ଲାଗିବ। କିନ୍ତୁ କଥା ହେଉଛି, ଆମେ କିପରି ମୂର୍ତ୍ତି ଗଢ଼ିବୁ ମଣିମା?
କିପରି ମୂର୍ତ୍ତି ମାନେ?
ମାନେ କୋଉ ଦେବତାଙ୍କ ମୂର୍ତ୍ତି?
ବିଷ୍ଣୁଙ୍କ ମୂର୍ତ୍ତି।
କ୍ଷମା କରିବେ ମହାରାଜ, ବିଷ୍ଣୁଙ୍କର ତ କେତେ ରୂପ ଅଛି, କେତେ ଅବତାର ଅଛି। କେଉଁପରି ମୂର୍ତ୍ତି ଛାମୁ ଚାହାନ୍ତି?
ସାଧାରଣ କଳ୍ପନାରେ ବିଷ୍ଣୁଙ୍କ ଯୋଉ ମୂର୍ତ୍ତି ପ୍ରକଟ ହୁଏ, ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ରତ୍ନ ସିଂହାସନରେ ବସିଛନ୍ତି ବିଷ୍ଣୁ, ବାମ ଭାଗରେ ଲକ୍ଷ୍ମୀ, ଅନନ୍ତ ନାଗ ଫଣା ତୋଳି ଧରିଛନ୍ତି। ଏହିପରି ଏକ ରମଣୀୟ ମୂର୍ତ୍ତି ତମମାନେ ଗଢ଼ିଦେବ।
ଆପଣଙ୍କ ଆଦେଶ ପାଳିତ ହେବ ଛାମୁ। ଭାଇମାନେ, ଆମେ ଏମିତି ସୁନ୍ଦର ମୂର୍ତ୍ତି ଗଢ଼ିଦେବା ଯାହାଙ୍କୁ ଦର୍ଶନ କଲା ମାତ୍ରେ ଲୋକମାନେ ଭକ୍ତିରେ ଗଦଗଦ ହେଇଯିବେ। ଆସ, ଆଉ ସମୟ ନଷ୍ଟ କରିବା ନାହିଁ। ଆମର ପ୍ରଭୁ ହେଲେ ବିଶ୍ୱକର୍ମା। ତାଙ୍କରି ନାମ ନେଇ ଏ ବୃକ୍ଷରୁ ବକଳ ଛଡ଼େଇବା ପାଇଁ ମୁଁ ପ୍ରଥମେ କାର୍ଯ୍ୟ ଆରମ୍ଭ କରୁଛି।
ଜୟ ପ୍ରଭୁ ବିଶ୍ୱକର୍ମାଙ୍କର ଜୟ। କଣ ହେଲା?
ଏଇ ବାରିସିରେ ମୁଁ କେତେ ଆଣ୍ଟ କାଠ କାଟିଛି, ହେଲେ ଆଜି ଏ ବାରିସି ମୋ ହାତରୁ ଛିଟିକି ଗଲା। ଇଏ କି ଅଶୁଭ ଲକ୍ଷଣ!
ପୁଣି ବାଧା, ପୁଣି ସଙ୍କଟ, ପୁଣି ଏକ ପ୍ରତିବନ୍ଧକ। 7 ଦିନ ଧରି ବିନ୍ଧାଣୀମାନଙ୍କର ସମସ୍ତ ପ୍ରଚେଷ୍ଟା ବିଫଳ ହେଲା। ମହାଦାରୁଙ୍କୁ କାଟିବା ତ ଦୂରର କଥା, ତାର ବକଳା ମଧ୍ୟ କାଢ଼ି ପାରୁନାହାନ୍ତି ବିନ୍ଧାଣୀମାନେ। ଚାରିଆଡ଼େ ହତାଶାର ଛାୟା। ରାଜା, ପାତ୍ରମନ୍ତ୍ରୀ, ଏପରିକି ବିନ୍ଧାଣୀମାନେ ମଧ୍ୟ ସ୍ତବ୍ଧ। କ'ଣ ହେଲା ଇଏ? କାହିଁକି ହେଲା? ପୁଣି କ'ଣ ଇଏ ଆଉ ଏକ ପରୀକ୍ଷା? ପୁଣି କ'ଣ ଭକ୍ତିର ଗଭୀରତା ଜାଣିବା ପାଇଁ ଆଉ ଏକ ବିଡ଼ମ୍ବନା? କିଏ ଦବ ତାର ଉତ୍ତର? ରାଜା ଇନ୍ଦ୍ରଦ୍ୟୁମ୍ନ ନା ବିନ୍ଧାଣୀମାନେ?
ମୋ ଜୀବନରେ ଏମିତି ଘଟଣା କେବେ ଘଟେନି।
ବାରିସି, ବଟାଳି, ନିହଣ, ମୁଗୁର କିଛି ବି କାମ କରୁନି। ମୋ ମୁଗୁର ପଥର ଦେହରେ ପିଟିଦେଲେ ପଥର ଖଣ୍ଡ ଖଣ୍ଡ ହେଇଯାଏ। ହେଲେ ମୋ ମୁଗୁର ଫାଟି ଦିଫାଳ ହେଇଗଲା ସିନା, କିନ୍ତୁ କାଠ କିଛି ଶୁଣିଲାନି।
ମୁଗୁର କଥା କଣ କହୁଛନ୍ତି? ନିହାଣ, ବଟାଳି, କରତ ସବୁର ତ ମୁନ ବଙ୍କା ହେଇଗଲାଣି।
କଣ କରିବା ଭାଇ, କିଛି ବୁଦ୍ଧିବାଟ ଦିଶୁନାହିଁ। ମହାରାଜାଙ୍କ ଆଗରେ ମୁହଁ ଦେଖେଇବା କେମିତି? ଶୁଣିଲେ କିଏ ବା ବିଶ୍ୱାସ କରିବ ଏମିତି ଘଟଣା ଘଟୁଛି ବୋଲି?
କଣ ହେଇଛି? ସମସ୍ତେ ଏମିତି ଚୁପଚାପ କାହିଁକି?
ଆଜ୍ଞା, 7 ଦିନ ହେଇଗଲା, କିଛି ଫଳ ମିଳିଲାନି। ଏ ଗଛ ଯେମିତି ଆମ ବଳର ପରୀକ୍ଷା ନେଉଛି।
ମହାରାଜ ଭାରି ବ୍ୟସ୍ତ ହେଇ ଉଠିଲେଣି। ତମ ସମସ୍ତଙ୍କ ଉପରେ ବିରକ୍ତ ମଧ୍ୟ ହେଉଛନ୍ତି। ସେ ଭାବୁଛନ୍ତି ତମମାନେ ସମସ୍ତେ ତାଙ୍କୁ ଠକୁଛ।
ସେମିତି କୁହନ୍ତୁନି ଆଜ୍ଞା, ଏଇଟା ଆମର ବୃତ୍ତି। ଏଇଥିରେ ଆମେ ଆମର କୁଟୁମ୍ବ ପୋଷୁ। କୂଳର ବୃତ୍ତିକୁ ଠକିଲେ ଆମକୁ ଭାତ ମିଳିବନି ଆଜ୍ଞା।
ରତ୍ନାକର, ତୁମେ ସବୁଠୁ ବୟସ୍କ ଆଉ ଅଭିଜ୍ଞ ବିନ୍ଧାଣୀ ବୋଲି ମହାରାଜ ତୁମ ମୁଣ୍ଡରେ ଶାଢ଼ୀ ବାନ୍ଧିଛନ୍ତି। ଆଉ ଏ ସମୟରେ ତୁମେ ଯଦି ଏମିତି କହିବ ତାହେଲେ ହବ କେମିତି? ଆରେ ଆରେ, ତମେ ଇଏ କଣ କରୁଛ?
ଆଜ୍ଞା, ଯେତେ ମୁଁ ଯୋଉଠି କାମ କରିଛି କୋଉଦିନ ହାର ମାନିନି, କିନ୍ତୁ ଏଇଠି ହାରିଗଲି। ବଡ଼ ଟାଣ କରି କହିଥିଲି ଏଇ କାମ କରିଦେବି ବୋଲି, କିନ୍ତୁ ସେ ଟାଣପଣ ମୋର ଭାଙ୍ଗି ଯାଇଛି। ପାରିଲିନି ବୋଲି ମହାରାଜ ମୋତେ ଯୋଉ ଦଣ୍ଡ ଦେବେ ମୁଁ ମାନି ନେବାକୁ ପ୍ରସ୍ତୁତ ଅଛି। ମୋ ପାଖରେ ଯୋଉମାନେ ଏଠି କାମ କରୁଛନ୍ତି ସେମାନଙ୍କୁ ମୁଁ ଆଜି ଫେରିଯିବା ପାଇଁ କହୁଛି।
ତମେ ଏ କଣ କହୁଛ ରତ୍ନାକର? ମହାରାଜ ଏ କଥା ଶୁଣିଲେ ତମକୁ କେବେ କ୍ଷମା କରିବେନି।
ଏମାନେ ସବୁ ନିରୀହ, ମୋ ଅଧୀନରେ ଏମାନେ କାମ କରୁଥିଲେ। ମୋର ଅପାରଗ ପଣିଆ ପାଇଁ ଏମାନେ କାହିଁକି ଦଣ୍ଡ ପାଇବେ? ମୁଁ ଏମାନଙ୍କ ପାଇଁ ବନ୍ଧା ରହିଲି। ଏମାନଙ୍କୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ସେ କ୍ଷମତା ମୋର ନାହିଁ। ମୋର ବି କିଛି ତ୍ରୁଟି ରହିଛି ରତ୍ନାକର। ମହାରାଜଙ୍କ କାନକୁ ମୁଁ ଏକଥା ନେଇନି, କାରଣ ମୁଁ ଭାବିଥିଲି କାମ ଯେତେ କଠିନ ହେଉ ପଛେ ତମେ ଏ କାମ କରିପାରିବ। କିନ୍ତୁ ତୁମ ମୁହଁରୁ ହତାଶାର ବାଣୀ ଶୁଣି ମୁଁ ନିଜକୁ ଦୋଷୀ ମନେ କରୁଛି। ବର୍ତ୍ତମାନ ମହାରାଜଙ୍କୁ ସବୁ କଥା କହିବାକୁ ପଡ଼ିବ। ତାପରେ ତାଙ୍କର ଯାହା ଆଦେଶ ହେବ ସେଇ ଅନୁସାରେ କାର୍ଯ୍ୟ ହେବ।
କଣ କହୁଛ ତମେ ବିଦ୍ୟାପତି? ଏଇ 7 ଦିନ ଭିତରେ ବିନ୍ଧାଣୀମାନେ କୌଣସି କାର୍ଯ୍ୟ କରିନାହାନ୍ତି? ମହାଦାରୁ ଯୋଉ ଅବସ୍ଥାରେ ଆସିଥିଲେ ଠିକ୍ ସେଇ ଅବସ୍ଥାରେ ପଡ଼ି ରହିଛନ୍ତି। ଏକଥା ଆଜି ପର୍ଯ୍ୟନ୍ତ ତମେ କହିନ କାହିଁକି?
ମହାରାଜ, ଦେବର୍ଷି ନାରଦଙ୍କ ସହିତ ଆପଣ ମନ୍ଦିର କାର୍ଯ୍ୟ ବିଷୟରେ ବିଚାର ବିମର୍ଶ କରୁଥିଲେ। ତା ଛଡ଼ା ମୁଁ ବିଶ୍ୱାସ କରୁଥିଲି ଆଜି ନହେଲେ କାଲି ଏ କାର୍ଯ୍ୟ ସମ୍ଭବ ହେଇପାରିବ। ବିନ୍ଧାଣୀମାନଙ୍କ ଉପରେ ଭରସା କରି ଏମିତି 7 ଦିନ ବିତିଗଲା। ମୋତେ କ୍ଷମା କରିଦିଅନ୍ତୁ ମହାରାଜ।
ଦେବତା ଗଠନ ସାଙ୍ଗେ ସାଙ୍ଗେ ମନ୍ଦିରର ମଧ୍ୟ ଆବଶ୍ୟକତା ଅଛି ବିଦ୍ୟାପତି, ନହେଲେ ମୂର୍ତ୍ତି କୋଉଠି ସ୍ଥାପନା ହେବେ? ସେଇଥିପାଇଁ ମହର୍ଷିଙ୍କ ସହିତ ମନ୍ଦିର ବିଷୟରେ ମୁଁ ଆଲୋଚନା କରୁଥିଲି। ମନ୍ଦିର ତୋଳିବା ସ୍ଥାନ ବି ନିରୂପିତ ହେଇସାରିଛି। ଖୁବ୍ ଶୀଘ୍ର ମନ୍ଦିର ଗଢ଼ା ଆରମ୍ଭ ହେବ। ଅଥଚ 7 ଦିନ ହେଇଗଲା, ମୂର୍ତ୍ତି ଗଢ଼ିବାର ନାଁ ଗନ୍ଧ ନାହିଁ। ଖୁବ୍ ସାହସ ସହିତ ସେଦିନ ସେମାନେ କହିଥିଲେ ମାସକ ଭିତରେ ମୂର୍ତ୍ତି ଗଠନ ସମାପ୍ତ ହେବ। ଅଥଚ ମହାଦାରୁଙ୍କ ଦେହରୁ ଏପର୍ଯ୍ୟନ୍ତ ବଳକଳ ବି ଛଡ଼ା ହେଇନି। ମୁଁ ଭାବୁଛି ସେମାନେ ଆମକୁ ଠକୁଛନ୍ତି ବିଦ୍ୟାପତି। ଅଧିକ ମୁଦ୍ରା ପାଇବା ଆଶାରେ ସେମାନେ ଜାଣି ଶୁଣି ସମୟ ଗଡ଼େଇ ଚାଲିଛନ୍ତି।
ନା ମହାରାଜ, ମୁଁ ଭାବୁଛି ସେମାନଙ୍କ କଥାର ନିଶ୍ଚୟ କିଛି ସତ୍ୟତା ଅଛି।
ମୁଁ କିଛି ଶୁଣିବାକୁ ଚାହେଁନି ବିଦ୍ୟାପତି। ବିଭିନ୍ନ ଦେଶରୁ ବିନ୍ଧାଣୀମାନଙ୍କୁ ଅଣାଯାଇଥିଲା। ସେମାନେ ଅପାରଗ ବୋଲି ମୁଁ କେବେ ହେଲେ ସ୍ୱୀକାର କରିପାରିବିନି। ସେମାନଙ୍କୁ କହିଦିଅ, ଯଦି କାଲିଠାରୁ କାର୍ଯ୍ୟ ଆରମ୍ଭ ନ ହୁଏ ତାହେଲେ ମୁଁ ତାଙ୍କୁ ଏମିତି ଦଣ୍ଡ ଦେବି ସେମାନେ ସେମାନଙ୍କର କୌଳିକ ଧନ୍ଦା ଭୁଲିଯିବେ। ଯୋଉ କାର୍ଯ୍ୟ ମୁଁ ଆରମ୍ଭ କରିଛି, ଯିଏ ସେଥିରେ ବ୍ୟତିକ୍ରମ କରିବ ମୁଁ ତାକୁ କେବେ କ୍ଷମା ଦେବିନି। ଯାଅ, ସେମାନଙ୍କୁ ମୋ ଆଦେଶ ଶୁଣେଇ ଦିଅ।
ମହାରାଜ, ମୁଁ ଭାବୁଛି ଏ କାର୍ଯ୍ୟ କରିବାକୁ ବିନ୍ଧାଣୀମାନେ ଅକ୍ଷମ।
ତାହେଲେ କିଏ କରିବ ଏ କାର୍ଯ୍ୟ? କିଏ ଗଢ଼ିବ ମୂର୍ତ୍ତି?
ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ମୁଁ ଜାଣିଥାନ୍ତି, ସମାଧାନର ସୂତ୍ର ମୁଁ ବାହାର କରିପାରିଥାନ୍ତି। କିନ୍ତୁ ମୁଁ ଜାଣେ କୋଉଠି ନା କୋଉଠି କିଛି ଅଭାବ ରହିଯାଇଛି, ଯୋଉଥିପାଇଁ ଏ କାର୍ଯ୍ୟ ଅଗ୍ରସର ହେଇପାରୁନାହିଁ।
ଅଭାବ? କି ଅଭାବ? କି ଅଭାବ ରାଣୀ?
ସେଇଟା ଖୋଜି ବାହାର କରିବାକୁ ପଡ଼ିବ ମହାରାଜ। ମହାରାଜ, ଆପଣ ଚିନ୍ତା କରି ଦେଖନ୍ତୁ, ଯୋଉ ନୀଳମାଧବଙ୍କୁ ଆପଣ ଦର୍ଶନ କରିବା ପାଇଁ ଆସିଲେ, ପହଞ୍ଚିବା ପୂର୍ବରୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ତାଙ୍କର ଆବିର୍ଭାବ ପାଇଁ ମହାଯଜ୍ଞର ଆୟୋଜନ କରାଗଲା। ପୂର୍ଣ୍ଣାହୁତି ପଡ଼ିବା ସଙ୍ଗେ ସଙ୍ଗେ ମହାଦାରୁ ଆସି କୂଳରେ ଲାଗିଲେ। ଠିକ୍ ଯେତେବେଳେ ଆମେ ସମସ୍ତେ ଭାବିଥିଲେ ଭଗବାନ ଆମକୁ ପ୍ରସନ୍ନ ହେଇଛନ୍ତି, ଠିକ୍ ସେତିକି ବେଳେ ମହାଦାରୁ ଅଚଳ ହେଇଗଲେ। ମହାରାଜ, ଯେତେ ଚେଷ୍ଟା କଲେ ବି ଟିକିଏ ହେଲେ ଘୁଞ୍ଚିଲେ ନାହିଁ। ଯେତେବେଳେ ହତାଶ ହେଇ ଆମେ ସମସ୍ତେ ହାତ ଉପରକୁ ଟେକିଦେଲେ, ଠିକ୍ ସେତିକି ବେଳେ ଶବର ରାଜା ବିଶ୍ୱାବସୁ ଆସି ପହଞ୍ଚିଗଲେ। ଶବର ରାଜ ଆଉ ବିଦ୍ୟାପତି ମହାଦାରୁ ସ୍ପର୍ଶ କରିବାରୁ ଅତି ସହଜରେ ତାଙ୍କୁ ଯଜ୍ଞ ବେଦୀ ନିକଟକୁ ଅଣାଯାଇ ପାରିଲା। ମହାରାଜ, ବର୍ତ୍ତମାନ ପୁଣି ଏକ ଅଚଳ ଅବସ୍ଥା ଆସି ପହଞ୍ଚି ଯାଇଛି।
କଣ କରାଯିବ? କଣ କରାଯିବ? ତମେ କୁହ ରାଣୀ, କଣ କରାଯାଇ ପାରିବ?
ପ୍ରାର୍ଥନା, କେବଳ ପ୍ରାର୍ଥନା କରିବା ବ୍ୟତୀତ ଆମର ଆଉ କୌଣସି ବିକଳ୍ପ ନାହିଁ।
ହଁ ରାଣୀ, ହଁ।
ଚୁପ୍ ଚୁପ୍ କର।
ମୁଁ ଏବେ କଣ କରିବି ଲୋ ମା? ଘରୁ ବାହାରିଲା ବେଳକୁ ମା ମତେ ମନା କରୁଥିଲା, କହୁଥିଲା ଯା ନାରେ ପୁଅ, ଅଚିହ୍ନା ଅଜଣା ଜାଗା, ରାଜା ଘର କଥା, ପାନରୁ ଚୂନ ଖସିଗଲେ ଶୁଳି ନହେଲେ ମୁଣ୍ଡ କାଟ।
ମା ତ ମନା କରୁଥିଲା, ଆସୁଥିଲୁ କାହିଁକି?
ଲୋଭ, କଉଡ଼ି ଲୋଭରେ ଆସିଥିଲି, ଫଳ ପାଇଲି।
ଆରେ ଭାଇ, କଣ କରିବା କୁହ? ତମେ ତ ପାଟ ବିନ୍ଧାଣି, ତମେ ଯେମିତି କହିବ ସେମିତି ହବ। ବିଦ୍ୟାପତି କଣ କଲେ ତମେ ଶୁଣିଲନି? ରାଜା ଆମ କଥା ବିଶ୍ୱାସ କରୁନାହାନ୍ତି, ଭାବୁଛନ୍ତି ଆମେ ଠକୁଛୁ। କାଲିଠୁ କାମ ଆରମ୍ଭ ନ କଲେ ଆମକୁ କଠିନ ଦଣ୍ଡ ମିଳିବ।
କାଇଁ ଗୋଟେ ଭେଭେ ହଉଛୁ? ଗୋଟେ କଥା ପଡିଥିଲା ବେଳେ କାଇଁ ଗୋଟେ ଭେଭେ ହଉଛୁ?
ଶୁଳିରେ ଚଢେଇଲେ ଭାରି କାଟିବ ନା।
ଚୁପ୍, ଏକଦମ ଚୁପ୍।
ଆମେ କଣ କାମ କରିବାକୁ ମନା କରୁଛୁ? ତେବେ କାଠଟା ଏମିତି ଆମେ କଣ କରିବା?
ଦେଖ ଭାଇମାନେ, ମତେ ବି କମ୍ ଦୁଃଖ ଲାଗୁନି। ମୁଣ୍ଡ କାଟ ପାଇଁ ମୋର ଯେତେ ଦୁଃଖ ନାହିଁ, ଏ କାମରେ ହାରିଗଲେ ମୋର ତାଠୁ ବେଶୀ ଦୁଃଖ। ଏଇଟା ଆମ ବିନ୍ଧାଣୀ ଜାତି ପାଇଁ ଘୋର ଅପମାନ। କିନ୍ତୁ ଗୋଟାଏ କଥା ମୋ ମନକୁ ଆସୁଛି।
କଣ ଆସୁଛି?
ସମସ୍ତେ ଏ ଗଛକୁ ଆଉଥରେ ଦେଖିଲ, ୟାକୁ ଆମେ ସାଧାରଣ ଗଛ ବୋଲି ଭାବିଛୁ। ଏ ବିଷୟରେ ଆମେ ସବୁ କଥା ବି ଜାଣିନାହୁଁ। କିନ୍ତୁ ରାଜା ଆସିଲେ ଏ ଗଛକୁ ପ୍ରଣାମ କରନ୍ତି, ମହାଦାରୁ ବୋଲି କହନ୍ତି। ବିଦ୍ୟାପତି ଆଉ ରଜାଘର ଲୋକ ବି ୟାକୁ ମହାଦାରୁ ବୋଲି କହନ୍ତି। କାହିଁକି ଏ କଥା କହନ୍ତି? ଗଛ ତ ଗଛ, କିନ୍ତୁ ମହାଦାରୁ କ'ଣ? ଆସ, ଆଜିଠୁ ଆମେ ସମସ୍ତେ ୟାକୁ ମହାଦାରୁ ବୋଲି ପ୍ରଣାମ କରିବା ଆଉ ପ୍ରାର୍ଥନା କରି କହିବା, ହେ ମହାଦାରୁ, ଆମ ପ୍ରତି ପ୍ରସନ୍ନ ହୁଅ, ଏ ବିନ୍ଧାଣୀ ଜାତିର ମାନ ରଖ। କୁହ, ମହାଦାରୁଙ୍କର
ଜୟ।
କଣ ଯେ କରାଯିବ ସେ କଥା ମୁଁ ବୁଝିପାରୁନି। ମୋର ବୁଦ୍ଧି ବୃତ୍ତି ସବୁ ଲୋପ ପାଇଯାଇଛି। କାର୍ଯ୍ୟ ଆରମ୍ଭରୁ ଏ ପର୍ଯ୍ୟନ୍ତ ଏତେ ବାଧା, ଏତେ ବିଘ୍ନ।
ବିଘ୍ନ ବୋଲି କୁହନ୍ତୁନି ମହାରାଜ। କାଳ କାଳକୁ କଥା ରହିଯିବା ଭଳି ଆପଣ ଏକ ମହାନ କାର୍ଯ୍ୟରେ ହାତ ଦେଇଛନ୍ତି। କୁହାଯାଏ ଦେବତାଙ୍କ କାର୍ଯ୍ୟରେ ବିଘ୍ନ ନୁହେଁ, କିଛି ବାଧା ଆସେ, ଯେଉଁ ବାଧା ଦ୍ୱାରା ଭଗବାନ ଭକ୍ତର ଧୈର୍ଯ୍ୟ ପରୀକ୍ଷା କରନ୍ତି।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଧୈର୍ଯ୍ୟର ପରୀକ୍ଷା କରିବେ?
ମହାରାଜ, ଏ କାର୍ଯ୍ୟ ତ ସ୍ୱୟଂ ଛାମୁ କରୁନାହାନ୍ତି, ସ୍ୱୟଂ ଭଗବାନ ଆପଣଙ୍କ ଦ୍ୱାରା ଏ କାର୍ଯ୍ୟ କରାଉଛନ୍ତି। ଯିଏ ଆମକୁ ଏତେ ବାଟ ନେଇ ଆସିଛି, ସେ ନିଶ୍ଚୟ ଆମକୁ ଆଗକୁ ଯିବାର ବାଟ ବତେଇଦବ।
ମନ୍ଦିରର କାର୍ଯ୍ୟ କେତେ ଦୂର ଆଗେଇଲା ସୃଷ୍ଟିଧର?
ପଥର ବୋହିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି ମହାରାଜ। ଆଉ ଅଳ୍ପ ଦିନ ମଧ୍ୟରେ ମନ୍ଦିର ପତନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ମୂର୍ତ୍ତି ଗଠନ ହେବା ସଙ୍ଗେ ସଙ୍ଗେ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ।
ତମେ ତ ନିଜ ଆଖିରେ ସବୁ ବ୍ୟବସ୍ଥା ଦେଖୁଛ ସୃଷ୍ଟିଧର। ମୂର୍ତ୍ତି ଗଠନ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। କେବେ ଆରମ୍ଭ ହବ, କେବେ ଶେଷ ହବ, ତାର ମଧ୍ୟ କୌଣସି ସ୍ଥିରତା ନାହିଁ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ରଖି?
ମହାରାଜ, ଜଣେ ବୃଦ୍ଧ ଲୋକ ଆପଣଙ୍କୁ ଦେଖା କରିବାକୁ ଅନୁମତି ପ୍ରାର୍ଥନା କରୁଛି।
ବୃଦ୍ଧ ଲୋକ?
ବିଚିତ୍ର ବୃଦ୍ଧ ଲୋକ। କେତେ ଯେ ବୟସ ହବ ତାର କଳ୍ପନା କରିହବନି। ମୁଣ୍ଡ ତାଙ୍କର ତଳକୁ ନଇଁ ପଡ଼ିଛି। ଚାଲିବା ତାଙ୍କ ପକ୍ଷରେ ବହୁତ କଷ୍ଟକର। ଅତି ମଳିନ ଜୀର୍ଣ୍ଣ ପରିଧାନ ତାଙ୍କ ଦେହରେ। ସ୍ପଷ୍ଟ ଭାବରେ କଥା କହିପାରୁନାହାନ୍ତି। କାନ୍ଧରେ ଅଛି ଗୋଟେ ଝୁଲାମୁଣି, ସେଥିରେ କାଠ କାରିଗରମାନଙ୍କ ବ୍ୟବହାର କରୁଥିବା ସବୁ ହାତ ହତିଆର ବି ଅଛି।
ଏଭଳି ବୃଦ୍ଧ ଲୋକର ମୋ ପାଖରେ କି କାମ? ବରଂ ତମେ ତାକୁ କିଛି ଅର୍ଥ ଦେଇ ଏଠୁ ବିଦା କରିଦିଅ। କହିବ ମୁଁ ବର୍ତ୍ତମାନ ପାତ୍ର ମନ୍ତ୍ରୀଙ୍କ ସହିତ ମନ୍ତ୍ରଣା କରୁଛି, କଥା କହିବାକୁ ମୋର ସମୟ ନାହିଁ।
ସେ କଥା ମୁଁ କହିଥିଲି ମହାରାଜ। କିଛି ଅର୍ଥ ଦେଇ ଦ୍ୱାର ପାଖରୁ ବିଦା କରିଦେବାକୁ ଚାହିଁଥିଲି, କିନ୍ତୁ ବୃଦ୍ଧ ମନା କଲା। କହିଲା ମୁଁ ଭିକ୍ଷା କରିବାକୁ ଆସିନି, ମୁଁ ଆସିଛି ରାଜାଙ୍କ ସମସ୍ୟାର ସମାଧାନ କରିବାକୁ। ଆଉ ମୁଁ ଯଦି ଫେରିଯାଏ, ତମ ରାଜା ଅନ୍ଧାରରେ ବାଡ଼ି ବୁଲାଉଥିବେ ସିନା, ହେଲେ ଆଲୁଅର ସନ୍ଧାନ ପାଇବେନି।
ସେ କ'ଣ ମୋର ସମସ୍ୟାର ସମାଧାନ କରିବେ?
ଧୃଷ୍ଟତା ମାର୍ଜନା କରିବେ ମହାରାଜ। ମୁଁ ଭାବୁଛି ଏ ବୃଦ୍ଧର କଥାରେ ନିଶ୍ଚୟ କିଛି ବିଶେଷତ୍ୱ ଅଛି। ବୁଡ଼ିଗଲା ଲୋକ କୁଟା ଘିଅକୁ ଆଶ୍ରା କଲା ପରି ଆମର ଏ ଅବସ୍ଥା। ତା ଛଡ଼ା ଅନେକ ସମୟରେ ସୂତ୍ର ଭିତରେ ଧନ୍ଦି ହେଉଥିଲା ବେଳେ ଗୋଟେ ସାଧାରଣ ସୂତ୍ରଟେ ସୂତ୍ରର ସମାଧାନ କରିଦେଇଥାଏ।
ତମେ କ'ଣ କହିବାକୁ ଚାହଁ ବିଦ୍ୟାପତି?
ବୃଦ୍ଧକୁ ଆସିବାକୁ ଅନୁମତି ଦିଆଯାଉ ମହାରାଜ। ଶୁଣାଯାଉ ସେ କ'ଣ କହିବାକୁ ଚାହୁଁଛି।
ଠିକ ଅଛି ରଖି, ବୃଦ୍ଧକୁ ନେଇ ଆସ।
ଯଥାଜ୍ଞା ମହାରାଜ। ବୁଢ଼ା ପୁଅ, ଓ ବୁଢ଼ା ପୁଅ। ଆରେ ଶୋଇପଡ଼ିଲା ନା କ'ଣ? ନା ଆର ପାରି ଚାଲିଗଲା ମ। ଲୋଭ ଦେଖ, ବୁଢ଼ା ମରିବାକୁ ବସିଲାଣି, ତଥାପି ରାଜାଙ୍କ ସାଙ୍ଗରେ ଦେଖା କରି ମାଗିବାକୁ ଆସିଛି। ବୁଢ଼ା ପୁଅ, ଓ ବୁଢ଼ା ପୁଅ, ବୁଢ଼ା ପୁଅ।
ମତେ ଡାକୁଛ?
ହଁ, ତମକୁ।
ରାଜାଙ୍କୁ ଦେଖା କରିବାକୁ ଅନୁମତି ମିଳିଲା ନା?
ହଁ ହଁ, ଚାଲ।
ହଉ ହଉ, ଚାଲ। ମୋ ଥଳିଟା ଟିକେ ମୋ କାନ୍ଧକୁ ଦିଅ।
ଦଉଛି।
ମୁଁ ଆସିଯାଇଛି ମହାରାଜ।
ତମେ କିଏ?
ମୋ ନାଁ ଅନନ୍ତ ମହାରଣା।
ତମ ଘର କୋଉଠି?
ଘର? ମୋର ଘର କାହିଁ? ଲୋକମାନେ ପରିବାର ସଂସାର ଗଢ଼ନ୍ତି ବୋଲି ସିନା ନିଜର ବୋଲି ଘର ଖଣ୍ଡେ ଗଢ଼ନ୍ତି, ହେଲେ ମୋର ତ ନିଜର ବୋଲି କିଛି ନାହିଁ। ସେଇଥିପାଇଁ ଏ ସାରା ଦୁନିଆଟା ମୋର ଘର। ଏ ନଦୀ, ପାହାଡ଼, ପର୍ବତ ସବୁ ମୋର ଅତି ଆପଣାର। ପୁଣି ଦେଖନ୍ତୁ, ଏଇ ମୁଁ ଯେ ଏଇଠି ଠିଆ ହେଇଛି ବର୍ତ୍ତମାନ, ଏଇଟା ମୋ ଘର। ଏଠୁ ଚାଲିଗଲେ ଏସବୁ ପର।
ଦେଖ, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ କଣ ମୋ ପାଇଁ ଆସିଛି? ମୁଁ ତ ଆପଣଙ୍କ ପାଇଁ ଆସିଛି। ଏ ଛାଡ଼ ଛାଡ଼।
ଆରେ ଆରେ, ଏ କଣ? ଆରେ ଦେଖୁଛ କଣ? ପାଣି ଆଣ, ପଙ୍ଖା କର।
ନାଇଁ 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 ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି।
ଏମିତି ଅବସ୍ଥାରେ ଏତେ ଦୂର ଆସୁଥିଲ କାହିଁକି?
ମୁଁ କାହାରି ଦୁଃଖ ସହିପାରେନି ତ, ସେଇଥିପାଇଁ ଚାଲି ଆସିଲି।
କିଏ ଏମିତି ବିକଳ ହଉଥିଲା?
କାହିଁକି, ଆପଣ?
ମୁଁ?
ହଁ, ଆପଣ। ଆପଣ ବିକଳ ହଉନଥିଲେ ଏମିତି ବିନ୍ଧାଣୀମାନଙ୍କୁ କଠିନ ଦଣ୍ଡ ଦବାର ଆଦେଶ ଦେଇନଥାନ୍ତେ।
ଏକଥା ତମେ କେମିତି ଜାଣିଲ?
ମୋ କାନରେ ସବୁ କଥା ଆସି ବାଜେ। ଏହି ମହାରଣା ମାନଙ୍କ ଗାଁ ମାନଙ୍କରେ ବୁଲି ଆସନ୍ତୁ, ଦେଖିବେ ଘରେ ଘରେ କେମିତି ସବୁ କାନ୍ଦ ବୋବାଳି ପଡିଯାଇଛି। ଏଇ ମହାରଣା ମାନଙ୍କୁ ଯାଆନ୍ତୁ, ଦେଖିବେ ମୁହଁଟି ମାନ କେମିତି ଶୁଖି ଯାଇଛି, ଖାଲି ଦିନ ରାତି ଭଗବାନଙ୍କୁ ଡାକୁଛନ୍ତି।
ମୋର ଆଉ କୌଣସି ଉପାୟ ନଥିଲା। ବିଭିନ୍ନ ଜାଗାକୁ ଯାଇ ସବୁଠାରୁ ଭଲ କାରିଗରମାନଙ୍କୁ ଡକେଇ ଆଣିଥିଲି। ବହୁ ପାରିଶ୍ରମିକ ଦେବି ବୋଲି କଥା ଦେଇଥିଲି। ସେମାନେ ବି ଖୁବ୍ ଦମ୍ଭରେ କହିଥିଲେ ମୂର୍ତ୍ତି ଗଢ଼ିଦେବେ ବୋଲି। ଏକା ସାଙ୍ଗରେ ମନ୍ଦିର ମଧ୍ୟ ତୋଳା ହେଲା। ମନ୍ଦିର ଶେଷ ହେବା ଉପରେ, ଅଥଚ ବିନ୍ଧାଣୀମାନେ ମହାଦାରୁ ଦେହରେ ହାତ ବି ଦେଇନାହାନ୍ତି। କହୁଛନ୍ତି କ'ଣ ନା ଖୁବ୍ ଆଣ୍ଟ କାଠ, ତା ଦେହରେ ବାର୍ସି ବଟାଳି କିଛି ବି କାମ କରୁନି।
ତାଙ୍କ କଥାକୁ ଆପଣ ଅବିଶ୍ୱାସ କରୁଛନ୍ତି?
ଏ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନୁହେଁ ବୃଦ୍ଧ। ସେମାନେ ଅପାରଗ।
ସେମାନଙ୍କୁ କହିଛନ୍ତି କି ପ୍ରକାର ମୂର୍ତ୍ତି ଗଢ଼ାଯିବ?
କାହିଁକି, ବିଷ୍ଣୁ ମୂର୍ତ୍ତି ଗଢ଼ା ହେବା କଥା କୁହାହେଇଛି।
ବିଷ୍ଣୁଙ୍କର ତ ଅନେକ ରୂପ, କୋଉ ରୂପରେ ମୂର୍ତ୍ତି ଗଢ଼ାଯିବ? ୟାର ଅର୍ଥ ହେଲା ଆପଣ ନିଜେ ବି ନିଶ୍ଚିତ ନୁହନ୍ତି, ଅଥଚ ଦୋଷ ଦଉଛନ୍ତି ବିନ୍ଧାଣୀ ମାନଙ୍କୁ। ଦେଖନ୍ତୁ ମହାରାଜ, ଉତ୍କୃଷ୍ଟ କଳାର ଦେଶ ବୋଲି ଏ ଦେଶର ନାଁ ଉତ୍କଳ। କାଠ ପଥରରେ ମହାରଣା ମାନଙ୍କର କାମ ସାରା ଜମ୍ବୁଦ୍ୱୀପ ଭାରତ ବର୍ଷରେ ପ୍ରଚାରିତ। ତା ଛଡ଼ା ଇଏ ଦେବଭୂମି, ଏଠି ଦେବତାମାନେ ସବୁବେଳେ ବିଚରଣ କରନ୍ତି।
ମୁଁ କୌଣସି ଯୁକ୍ତି ତର୍କ କରିବାକୁ ଚାହେଁନି। କାର୍ଯ୍ୟରେ ମୋର ପ୍ରୟୋଜନ।
ମହାରାଜ, ମୁଁ ଯଦି ସେମାନଙ୍କର ଏଇ ମୂର୍ତ୍ତି ଗଢ଼ିଦିଏ, ଆପଣ ସେମାନଙ୍କୁ ଦଣ୍ଡ ଦେବେ ନାହିଁ ତ?
ତମେ ଗଢ଼ିଦବ?
ହଁ, ମୁଁ ଗଢ଼ିଦେବି।
କିପରି ମୂର୍ତ୍ତି ଗଢ଼ିବ?
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ଗର୍ବ କର ନାହିଁ ବୃଦ୍ଧ। ଯୋଉ ମହାଦାରୁ ଦେହରୁ ମୂର୍ତ୍ତି ତିଆରି ହବ, ସେ ମହାଦାରୁକୁ ଦେଖିଲେ ତମେ ମୂର୍ଚ୍ଛିତ ହବ।
କାହିଁକି ମହାରାଜ?
ନିଜ ଶରୀରକୁ ଦେଖ, ନିଜର ବୟସ କଥା ଚିନ୍ତା କର। ତମର ଯେ ସେ ଶକ୍ତି ନାହିଁ, ସେ କଥା ତମେ ନିଜେ ହିଁ କହିପାରିବ।
ମହାରାଜ, ଶକ୍ତି ଦେହରେ ନଥାଏ, ମନରେ ଥାଏ। ମନ ହିଁ ଶରୀରକୁ ଶକ୍ତି ଯୋଗେଇଥାଏ। ମୋର ବିଶ୍ୱାସ, ମୁଁ ନିଶ୍ଚୟ ମୂର୍ତ୍ତି ଗଢ଼ିଦେବି।
ଗର୍ବ କର ନାହିଁ ବୃଦ୍ଧ। ଅସମ୍ଭବକୁ ସମ୍ଭବ କରିବାର ପ୍ରଚେଷ୍ଟା କର ନାହିଁ।
ଇଏ ମୋର ଗର୍ବ ନୁହେଁ ମହାରାଜ, ବରଂ ଏଇଟା ମୋର ଇଚ୍ଛା।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ଜଗନ୍ନାଥ।